ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛୁ ଆଉ ଗୋଟେ ଆମର ନୂଆ ଭିଡ଼ିଓକୁ। ବହୁତ ଦିନ ହେଲା ଆମର ଭିଡ଼ିଓ ଅପଲୋଡ଼ ହେଇନଥିଲା, ତ ସେଥିପାଇଁ ବହୁତ ଦୁଃଖିତ। ତଥାପି ଆପଣମାନେ ବହୁତ ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି। ତ ଆଜି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଯେଉଁଠିକି ଆପଣମାନେ ନିଶ୍ଚିତ ଭାବରେ ଯାଇଥିବେ ବୋଲି ମୋର ଆଶା। ଆପଣମାନେ ଯେଉଁ ଟାଇମ୍ରେ ଯାଇଥିଲେ, ସେ ଟାଇମ୍ରେ କେମିତି କ'ଣ ଥିଲା ଆଉ ଆଜିକା କ'ଣ ହେଇଛି, ସେଠି କେତେ କ'ଣ ଡେଭଲପ୍ ହେଇଛି, ଭିଡ଼ିଓରେ ଆପଣମାନେ ଆଗରୁ ଦେଖିଥିବେ। ସାଙ୍ଗରେ ମୋର କୃଷ୍ଣ ଆଉ ରାମ ସେମାନେ ଆସୁଥିଲେ। ବର୍ତ୍ତମାନ ବହୁତ ଦିନ ହେଲା ଆମର ଭିଡ଼ିଓ ପଡ଼ିନି, ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଆମର, ସେଥିପାଇଁ ଆମେ ଭିଡ଼ିଓ ପକାଇ ପାରିଲୁନି। ଆଉ ଆଜି ମୋ ସାଙ୍ଗରେ କୃଷ୍ଣ କି ରାମ କେହି ନାହାନ୍ତି, ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଟୁନା। ଆପଣ ଦେଖୁଥିବେ ମୋ ସାଇଡ଼୍ରେ ଠିଆ ହେଇଛନ୍ତି। ତ ଆମେ ମିଶିକି ଦୁହେଁ ଯାଉଛୁ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଜାଗାଟିର ନାଁ ବି କହିଦେଉଛି ଆପଣମାନଙ୍କୁ, ସସ୍ପେନ୍ସରେ ରଖିବାକୁ ଚାହୁଁନି। ଜାଗାଟିର ନାଁ ହେଉଛି ଗୋପାଳପୁର। ତ let's start. ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋପାଳପୁର ସି ବିଚ୍ରେ। ବର୍ତ୍ତମାନ ଟାଇମ୍ ଅଛି 11ଟା 15 ମିନିଟ୍। ଆଉ ଏ ଟାଇମ୍ଟା ସି ବିଚ୍ ପାଇଁ ସୁଟେବୁଲ୍ ନୁହଁ। ଆପଣମାନେ ଯଦି ଆସୁଛନ୍ତି, ଇଭିନିଂ ଟାଇମ୍ରେ ଆସନ୍ତୁ। ଇଭିନିଂ ଟାଇମ୍ରେ ଆସିଲେ ପୁରା ଏନ୍ଜୟ କରିପାରିବେ। ଯେହେତୁ ଆମେ ସକାଳୁ ସକାଳୁ ଘରୁ ବାହାରି ପଡ଼ିଲୁ, ଆଉ ଏଠି ପହଞ୍ଚିଲା ବେଳକୁ ହେଇଗଲାଣି 11ଟା 15। ଆଉ ଲୋକ ବି ଗହଳି ନାହାନ୍ତି। ଜଷ୍ଟ ଆମେ ଏଣ୍ଟ୍ରି କଲୁ ଏବେ। ଟୁନା ପ୍ରବଳ ଏନ୍ଜୟ କଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ସ୍ଲୋପିଂ। ତ ଫ୍ରେଣ୍ଡସ୍, ସମୁଦ୍ର କୂଳରେ ବୁଲୁ ବୁଲୁ ଭେଟ ହେଇଗଲା ଆଉ ଗୋଟେ ୟୁଟ୍ୟୁବର ସହିତ।
ହାଏ।
ଆପଣମାନେ ଚିହ୍ନିଥିବେ ୟାଙ୍କୁ। ଆଙ୍କର ଚ୍ୟାନେଲ ନାଁ ହେଉଛି
ରାମ ପ୍ରଧାନ ଟ୍ରାଭେଲିଂ।
ତ ଆପଣମାନେ ଯାଇକି ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ବି ସିଏ ଅପଲୋଡ଼ କରୁଛନ୍ତି। ମୋଠୁ ବହୁତ ଅଧିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଦେଖନ୍ତୁ, ବହୁତ ମଜା ଲାଗିବ ତାଙ୍କର ଭିଡ଼ିଓ ସବୁ। ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ତାଙ୍କ ଚ୍ୟାନେଲକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଚ୍ ଏନ୍ଜୟ କରିବା।
ତ ଏବେ ବିଚ୍ ଏନ୍ଜୟ କରି ଆସନ୍ତୁ।
ବହୁତ ଜୋର ଜୋରରେ ଲହଡ଼ି ଆସୁଛି।
ଆସିଲେ ଆମର ଟୁନା ବାବୁ, ହାଲିଆ ହେଇଯାଇଥିଲେ ପୁରା।
ନା, ହାଲିଆ ହେଇନି, ମୋ ସୁ ଓଦା ହେଇଯିବ ବୋଲି ମୁଁ ଆସିନଥିଲି।
ହଁ।
ଚାଲ ଆସ, ଟିକେ ଚଣାର ଭିଡ଼ିଓ ଟିକେ କରିଦିଅ।
ଖାଲି ବିଚ୍ ହିଁ ଏଠି ଏନ୍ଜୟ କରିପାରିବେ, ତା ବିନା ଆଉ କୌଣସି ସେମିତି କିଛି ଦେଖିବାର ଜିନିଷ ନାହିଁ। ଆପଣ ଦେଖନ୍ତୁ, ଆଉ ବର୍ତ୍ତମାନ ଟାଇମଟା ମଧ୍ୟ ସେତିକି ସୁଟେବୁଲ୍ ହେଲାନି ଆମକୁ।
ମୋର ଟିକେ ସମୁଦ୍ରରେ ଗାଧୋଇବାକୁ ବେଶୀ ଇଚ୍ଛୁକ ଥିଲା। ମୋ ଭାଇ ଜଣକ ଗାଧୋଇବାକୁ ମନା କରିଥିଲେ, ମୁଁ ଆଉ ଗାଧୋଇ ପାରୁନାହିଁ।
ଟୁନାର ଭାରି ଇଚ୍ଛା ଗାଧେଇବା ପାଇଁ, କିନ୍ତୁ ଫ୍ରେଣ୍ଡସ୍, ମୋତେ ଟିକେ ଇଚ୍ଛା ନାହିଁ ଗାଧେଇବା ପାଇଁ, କାହିଁକି ନା ଆମେ ଦୁଇ ଜଣ ଆସିଛୁ, ଜିନିଷ ରଖିବୁ, ପୁଣି ଗାଧଉଥିବୁ, ବାଇଚାନ୍ସ କିଏ ଜିନିଷ ନେଇକି ପଳେଇଗଲା, ଜିନିଷ ମିସ୍ ହେଇଗଲା ତ ପ୍ରୋବ୍ଲେମ୍ ପୁଣି।
ମିସ୍ ହେଇଗଲା ତ। ଦୁଇଟା।
ତ ମାଉସୀ ଏଠି ଚଣା ମସଲା ବନଉଛନ୍ତି ଆମ ପାଇଁ। ଆମେ ଆସିଛୁ
ବହୁତ ଦୂରରୁ।
100+ କିଲୋମିଟର ହବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, କାହିଁକିନା ବହୁତ କଷ୍ଟ କରିକି ଆସିଛୁ। 100+ କିଲୋମିଟର ମାନେ ଭାବନ୍ତୁ କେତେ ଦୂର। ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବାକୁ ଆସିଛୁ। ତ ଆପଣମାନେ ବି ଯଦି କେବେ ଆସୁଛନ୍ତି ତ ଆସିକି ଏନ୍ଜୟ କରନ୍ତୁ ଏଇଠି।
ଆସିକି ଏନ୍ଜୟ କରନ୍ତୁ ଆଉ ମାଉସୀଙ୍କ ଚଣା ମସଲା ଖାଇକି ଯାଆନ୍ତୁ।
ମାଉସୀଙ୍କର ଚଣା ମସଲା ଖାଇବେ।
ମାଉସୀଙ୍କ ଚଣା ମସଲା କେମିତି ଲାଗୁଛି ବର୍ତ୍ତମାନ ଟେଷ୍ଟ କରାଯାଉଛି। ଚଳିବ, ଆଉ ଟିକେ ଭଲ ଲାଗିଥିଲା, ଆଉ ବଢ଼ିଆ, ବହୁତ ଭଲ ଲାଗିଥାନ୍ତା।
ମୁଁ ବି ଟେଷ୍ଟ କରିଦେବି। ମୋ ପ୍ଲେଟ୍ଟା ଏଇଠି ରଖାହେଇଛି, ଦେଖନ୍ତୁ।
ଆମ ବସନ୍ତ ଭାଇ ଟେଷ୍ଟ କରି ଟେଷ୍ଟ ୱାଇଜ୍ ବତେଇବେ ମାଉସୀଙ୍କ ଚଣା ମସଲା କେମିତି ଲାଗୁଛି ଆଉ ରେଟିଂ ଦେବେ।
ରେଟିଂ କରିବେ।
ରେଟିଂ କେତେ ମିଳିବ? 5ରୁ 5 ମିଳିବ।
ଠିକ୍ ଅଛି, ବଢ଼ିଆ ଅଛି, ବହୁତ ଭଲ ଲାଗିଲା, ଏକ୍ସଲେଣ୍ଟ।
ବହୁତ ବଢ଼ିଆ ଅଛି, ଏକ୍ସଲେଣ୍ଟ, ଗୁଡ୍। ମୋର ଗୁଡ୍, ଏକ୍ସଲେଣ୍ଟ not.
ଆପଣ ଏଇଠି ଦେଖିପାରୁଥିବେ ଗୋଟେ ବୋଟ୍ ବି ଯାଉଛି, ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ବୋଟ୍ଟି ଯାଉଛି, ବହୁତ ଦୂରରେ ଅଛି, ଯୋଉଟାକି କ୍ୟାମେରା କ୍ୟାପଚର କରିପାରୁନି। କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ବ୍ୟୁଟିଫୁଲ ଲାଗୁଛି।
Thank you.
ଏ ଚେଞ୍ଜ ବି ମିଳିଲେ ଏପଟୁ।
ଚେଞ୍ଜ ଆମେ ସବୁବେଳେ ପ୍ରାୟ ଟାଇମ୍ ରଖିଥାଉ।
କଣ ମାଇକଟାକୁ ହେଲେ ଖୁଆଇ ଦେଇଛ ନା କଣ?
ଆମେ ଖାଇ ଦେଇଛୁ କିନ୍ତୁ ଆଉ।
ଚାଲ,
ଗୋଟେ ମିନିଟ୍।
ଆଉ କଣ ବାକି ରହିଗଲା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋପାଳପୁର ବିଚ୍ ବୁଲା ସରିଲା। ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟରେ ଟିକେ ଜଣେଇବେ। ଆଉ ନିହାତି ଭାବରେ ଥରେ ଆସିକି ବୁଲିକି ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ଆଉ ଯଦି ଆସିବେ, ସନ୍ଧ୍ୟା ଟାଇମ୍ରେ ଆସନ୍ତୁ, ଇଭିନିଂ 3ଟା ପରେ ଆସନ୍ତୁ। 3ଟା ପରେ ଆଉ ଟିକେ ଅଧିକା ଗହଳି ଥିବ। ବର୍ତ୍ତମାନ ଆମେ ଫାଷ୍ଟ ଆୱାରରେ ପଳେଇ ଆସୁଛୁ, ସେଥିପାଇଁ ଗହଳି ବେଶୀ ନାହିଁ। ତ ଆପଣମାନେ ଇଭିନିଂରେ ଆସନ୍ତୁ, ବହୁତ ମଜା ନେବେ।
ଆଜି ମୋର ଗୋଟେ ସାଙ୍ଗକୁ ଛାଡ଼ି ଦେଇ ପଳେଇ ଆସିଛି, ସାଗର ପାଣିଗ୍ରାହୀ ବୋଲି। ସେ ଆଜି ବହୁତ
ବହୁତ ମନ ଦୁଃଖ କରୁଛି, ବହୁତ ମିସ୍ କରୁଛି। ସିଏ ବି ଆସିବେ ବୋଲି କହୁଥିଲା।
ତାକୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଆମେ ତାକୁ ଜଣେଇନୁ।
ଜଣେଇନୁ। ତାକୁ ଆମେ ମିଛ କହିଦେଇଛୁ, ସିଏ ବି ଆସିବ ବୋଲି ବାହାରିଥିଲା, କିନ୍ତୁ
ଗୋଟେ ଗାଡ଼ି ଯୋଉ ବାଇକ୍ ଯୋଗୁଁ ଆମେ ଆସିପାରିଲୁନୁ।
ତିନି ଜଣ ଗୋଟେ ବାଇକ୍ରେ ଅସମ୍ଭବ, କାହିଁକିନା ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଟ୍ରାଫିକ୍ ପୋଲିସ ବହୁତ ଷ୍ଟ୍ରିକ୍ଟ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଆମେ ବନ୍ଦ କରୁଛୁ।